ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ନିଶାମୁକ୍ତି ଦିବସର କିଛି ଗୁରୁତ୍ୱପୂର୍ଣ୍ଣ କଥା। ମଣିଷ ଏକ ଶ୍ରେଷ୍ଠ ପ୍ରାଣୀ। ସେ ସୂକ୍ଷ୍ମ ବୁଦ୍ଧି ବଳରେ ସବୁଠି ପ୍ରଭୁତ୍ୱ ବିସ୍ତାର କରେ। ମଣିଷ ତା'ର ଅଣାୟତ୍ତ ମନକୁ ଆୟତ୍ତ କରିବାକୁ ଯାଇ କୃତ୍ରିମ ମାର୍ଗର ଆଶ୍ରୟ ନିଏ। ନିଶାଦ୍ରବ୍ୟ ଯଥା ପାନ, ବିଡ଼ି, ସିଗାରେଟ୍, ମଦ, ଗଞ୍ଜେଇ, ଅଫିମ, ଡ୍ରଗ୍ସ ଇତ୍ୟାଦି ଗୋଟେ ଗୋଟେ ନିଶାଦ୍ରବ୍ୟ। ଆଜିର ମଣିଷ ଚିନ୍ତାଗ୍ରସ୍ତ ହୋଇ ଚିନ୍ତାରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନ କରିଥାଏ, ଯାହାଫଳରେ ନିଜ ଶରୀରକୁ ଖରାପ କରିବା ସହିତ ଏ ସମାଜକୁ ଖରାପ କରିଥାଏ। କିଛି ଶ୍ରମିକ ପରିଶ୍ରମରୁ କ୍ଳାନ୍ତ ପାଇବା ପାଇଁ ଏହି ନିଶାଦ୍ରବ୍ୟକୁ ସେବନ କରିଥାଏ, ଯାହାଫଳରେ ସେ ଶ୍ରମିକଟି ପର ମୁହୂର୍ତ୍ତରେ ଅସୁସ୍ଥତା ହୋଇଥାଏ ଓ ନିଜ ପରିବାରକୁ ମଧ୍ୟ ଅସୁସ୍ଥତା କରିଥାଏ। ଆପଣମାନେ ଥରେ ବୁଝିଯାଆନ୍ତୁ ଯେ ନିଶାଦ୍ରବ୍ୟ ସେବନ ଦ୍ୱାରା ଆପଣଙ୍କ ଶରୀର ଅସୁସ୍ଥତା ସହ ଆପଣଙ୍କ ପରିବାରରେ ବହୁତ ଧନ ସମ୍ପତ୍ତି ହରାଇ ଦେଉଛନ୍ତି। ନିଶାଦ୍ରବ୍ୟ ଏମିତି ଏକ ଜିନିଷ ଯେ ଯାହାଫଳରେ ଆପଣ ସେହି ସମୟରେ କିଛି ବି କରିବାକୁ ପଛାଉନାହାନ୍ତି। ନିଶାଦ୍ରବ୍ୟ ଖାଇବା ଦ୍ୱାରା ଆପଣ ରୋଗାକ୍ରାନ୍ତ ହୋଇପଡ଼ୁଛନ୍ତି। ପର ମୁହୂର୍ତ୍ତରେ ଆପଣଙ୍କ ପରିବାରରେ ଅଭାବ ଅନଟନ ଲାଗି ରହୁଛି। ଆପଣ ଯାହା ରୋଜଗାର କରନ୍ତି ସବୁ ନିଶାରେ ଖର୍ଚ୍ଚ କରିଦିଅନ୍ତି, ଯାହାଫଳରେ ଆପଣଙ୍କ ପରିବାରରେ ବିଶୃଙ୍ଖଳା ଲାଗି ରହିଥାଏ। ନିଶା ସେବନ ଦ୍ୱାରା ଏ ସମାଜ ଉପରେ ଓ ନିଜ ପିଲାଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ଏହି ନିଶାଠାରୁ ଦୂରେଇ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ସେଥିପାଇଁ କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ପ୍ରତିବର୍ଷ ଏହି ନିଶାଦ୍ରବ୍ୟ ସେବନ କରି ହଜାର ହଜାର ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି। ଆସନ୍ତୁ ସମସ୍ତେ ସଂକଳ୍ପ ନେବା, ନିଶାଠାରୁ ଦୂରେଇ ରହିବା ଓ ପ୍ରତିବର୍ଷ ଜୁନ୍ ମାସ 6 ତାରିଖକୁ ନିଶାମୁକ୍ତି ଦିବସ ରୂପେ ପାଳନ କରିବା। ଧନ୍ୟବାଦ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।